ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଞ୍ଜାର ମସଲା ତରକାରୀ କରିବି। ଆପଣମାନେ ତ ଜାଣିଛନ୍ତି ମଞ୍ଜା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ମଞ୍ଜାରେ ବହୁତ ପ୍ରକାର ଭିଟାମିନ୍ ରହିଥାଏ। ମୁଁ ଏହା ପୂର୍ବରୁ ମଞ୍ଜାକୁ ନେଇ ବହୁତ ପ୍ରକାର ରୋଷେଇ କରିଛି। ମଞ୍ଜା ବରା, ମଞ୍ଜା ପକୁଡ଼ି, ଦହି ମଞ୍ଜା, ମଞ୍ଜା ପତୁଆ, ବିନା ପିଆଜ ରସୁଣର ମୁଗ ମଞ୍ଜା। ଯଦି ଏସବୁ ରେସିପି ଜାଣିବାର ଅଛି, ଚ୍ୟାନେଲକୁ ଯାଇ ସର୍ଚ୍ଚ କରି ଦେଖିପାରିବେ। ବର୍ତ୍ତମାନ ମଞ୍ଜା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ମଞ୍ଜାର ସୂତା ବାହାର କରି ଏଭଳି ଛୋଟ ସାଇଜ୍ର କାଟିକି ଧୋଇ ନେଇଛି। ଆଳୁକୁ ଏଭଳି ଟିକେ ବଡ଼ ସାଇଜ୍ର କାଟି ନେଇଛି। ମଞ୍ଜା ସିଝାଇବା ପାଇଁ ହଳଦୀ ଗୁଣ୍ଡ, ଲୁଣ, ଭଜା ମୁଗ ଡାଲି, ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଗୋଟେ ପ୍ରେସର କୁକରରେ ଭଜା ମୁଗ ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ କାଟିକି ରଖିଥିବା ମଞ୍ଜା ଆଳୁକୁ ଦେଇଦେବା। ଏଥିରେ ସମୁଦାୟ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମଞ୍ଜା ସିଝିବା ପାଇଁ ଏବେ ଆମେ ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ଏବେ ତ ଆମର ଦୁଇଟା ସିଟି ହେଇଗଲାଣି। ଏବେ ଆମେ ମଞ୍ଜାକୁ ଥଣ୍ଡା ହେବା ପାଇଁ ଦେବା। ସେ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା ପାଇଁ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି। ଛୋଟ କଟା ହେଇଥିବା ଟମାଟୋ ଗୋଟେ ନେଇଛି। କଟା ଧନିଆ ପତ୍ର, ଫୁଟଣ, କଞ୍ଚା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଏବେ ତ ଫୁଟଣ ଫୁଟି ଆସିଲାଣି। ଏବେ କଞ୍ଚା ଲଙ୍କା ଦେଇଦେଉଛି। ଏବେ କଟା ପିଆଜ ଦେଇକି ପିଆଜକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଟିକେ ସମୟ କଷି ନେବା। ଦେଖନ୍ତୁ, ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଟିକେ ସମୟ କଷି ନେବା। ଦେଖନ୍ତୁ, ମଞ୍ଜା ଆମର ସିଝି ଯାଇଛି। ବାଇଗଣ ଗୋଟେ ପକାଇବି, ସେଥିପାଇଁ ବାଇଗଣକୁ କାଟି ନେଇଛି। ଏବେ ତ ମସଲା ଆମର କଷି ହେଇ ଆସିଲାଣି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମସଲା ପାଣି ଟିକେ ଫୁଟି ଆସିଲେ କାଟିକି ରଖିଥିବା ବାଇଗଣକୁ ଦେଇଦେଉଛି। ମଞ୍ଜାରେ ବାଇଗଣ ଦେଲେ ବେଶୀ ସିଝିଯିବ, ସେଥିପାଇଁ ଏଇ ମସଲା କଷିଲା ବେଳେ ବାଇଗଣକୁ ଦେଇଦେଉଛି। ଏବେ ବାଇଗଣ ସିଝିବା ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 2-3 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ବାଇଗଣ ସିଝି ଆସିଲାଣି। ଏବେ ଆମେ ସିଝା ହେଇଥିବା ମଞ୍ଜାକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। କଟା ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମଞ୍ଜାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମଞ୍ଜା ସହିତ ଭଲ ଭାବେ ମିଶିଯିବ। ଦେଖନ୍ତୁ, 2 ମିନିଟ୍ ଫୁଟେଇଲା ପରେ ଏବେ ଆମର ତରକାରୀ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଗୋଟେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ମସଲା କଷା ତରକାରୀ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।